ସ୍ୱଚ୍ଛ ପରିବେଶ ସୁଖୀ ଜୀବନର ଆଧାର। ଏହି କଥାକୁ ଭଲ କରି ବୁଝିଛନ୍ତି ଖୋର୍ଦ୍ଧା ନିକଟସ୍ଥ ନିଆଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ସାମିଲ ହୋଇଛନ୍ତି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ। ମଲ୍ଲୀପୁର ଗ୍ରାମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଫେଇ କାର୍ଯ୍ୟ କରିବା ସହ ବାଣ୍ଟିଛନ୍ତି ସ୍ୱଚ୍ଛତାର ବାର୍ତ୍ତା। ଗାଁରୁ ସହର ସ୍ୱଚ୍ଛତାର ମନ୍ତ୍ର। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ଅନୁପ୍ରାଣିତ ସମସ୍ତେ। ଏହି ଅଭିଯାନରେ ସାମିଲ ହୋଇଛନ୍ତି ଖୋର୍ଦ୍ଧା ନିଆଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ମଲ୍ଲୀପୁର ଗ୍ରାମରେ କରିଛନ୍ତି ସଫେଇ କାର୍ଯ୍ୟ, ଯାହାକୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଗ୍ରାମରେ ଥିବା ଶିବ ମନ୍ଦିର ପରିସର ଓ ରାସ୍ତାଘାଟ ସଫେଇ କରାଯାଇଛି। ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ସରପଞ୍ଚ, ବୁଦ୍ଧିଜୀବୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇଛନ୍ତି ଏଥିରେ। କେବଳ ସଫେଇ କାର୍ଯ୍ୟ ନୁହେଁ, ବିଦ୍ୟାର୍ଥୀମାନେ ଶୋଭାଯାତ୍ରା କରି ସ୍ୱଚ୍ଛ ଭାରତ ମିଶନ ସମ୍ପର୍କରେ ଲୋକମାନଙ୍କୁ ବାଣ୍ଟିଛନ୍ତି ସଚେତନତାର ବାର୍ତ୍ତା।
ମୁଁ ଚାହୁଁଛି ଯେ ଆମ ଗାଁର ପ୍ରତ୍ୟେକ ଗଳିକନ୍ଦିରେ ଅପରିଷ୍କାର ହେଉନାହିଁ, ଅପରିଷ୍କାର ନ ହେଉ ଏବଂ ପ୍ରତିଟି ସ୍ୱଚ୍ଛତା ମିଶନ ଅଭିଯାନରେ ପ୍ରତିଟି ଘରକୁ ମଳତ୍ୟାଗ ପାଇଁ ଏବଂ ଇନ୍ଧନ ପାଇଁ ସ୍ୱଚ୍ଛତା ଯୋଗାଇ ଦେବ।
ଆମେ ଯେଉଁ ଗାଁ ସଫେଇ କଲୁ, ଆମକୁ ବହୁତ ଭଲ ଲାଗୁଛି। ଆମ ଶିକ୍ଷକ ଓ ଛାତ୍ରଛାତ୍ରୀଗଣ ସବୁ ମିଶି ମନ୍ଦିର ଚାରିପଟ, ରାସ୍ତାକଡ଼ ସବୁଆଡ଼େ ସଫା କଲୁ। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି।
ଏଇଭଳି କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷ ଚାଲୁ ରହିଛି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ସରକାରଙ୍କର ଏହା ଏକ ଉତ୍ତମ କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ସାରା ଭାରତବର୍ଷ ସ୍ୱଚ୍ଛ ନିର୍ମଳ ହୋଇପାରିବ, ଏହା ମୋର ଦୃଢ଼ ବିଶ୍ୱାସ।
ସଫେଇ କାର୍ଯ୍ୟ ପୂର୍ବରୁ ବିଦ୍ୟାଳୟ ପରିସରରେ କରାଯାଇଥିଲା ଶପଥ ପାଠ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାର୍ଥୀ ଓ ବୁଦ୍ଧିଜୀବୀମାନଙ୍କୁ ଶପଥ ପାଠ କରାଇଥିଲେ। ଛାତ୍ରଛାତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନ ବାର୍ତ୍ତା ବେଶ୍ ପ୍ରଭାବିତ କରିଛି ସ୍ଥାନୀୟ ଲୋକଙ୍କୁ। ପଞ୍ଚାୟତର ସମସ୍ତ ଗ୍ରାମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଛୋଟ ପିଲାମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। ଇଏ ଆମର ପ୍ରଧାନ ଶିକ୍ଷକ ଏବଂ ସ୍କୁଲର ପ୍ରେସିଡେଣ୍ଟଙ୍କ ଜରିଆରେ ଯେଉଁ ଜିନିଷଟି ହେଇଛି ଆମ ଗାଁ ପାଇଁ, ଆଉ ଏଇଟା ଏକଦମ ସୁନ୍ଦର ଜିନିଷ।
ପିଲାମାନଙ୍କ ସହିତ ସହଯୋଗ କରି ଏ ଗ୍ରାମର ସମ୍ପୂର୍ଣ୍ଣ ଭାବରେ ବା ଏ ପଞ୍ଚାୟତର ପିଲାମାନଙ୍କ ପାଇଁ ବନ୍ଦୋବସ୍ତ କରୁ। ପ୍ରତ୍ୟେକ ଗାଁରେ ଯେଭଳି ସ୍ୱଚ୍ଛତା ରହିବ, ପିଲାମାନଙ୍କୁ ଧରି ପ୍ରତ୍ୟେକ ସ୍କୁଲକୁ ଆମେ ବାର୍ତ୍ତା ଦେବୁ ଯେଭଳି ଆଗକୁ ସ୍ୱଚ୍ଛତା ବଢ଼ିବ।
ସ୍ୱଚ୍ଛତା ହିଁ ସୁସ୍ଥତାର ବାର୍ତ୍ତା ନେଇ ଛାତ୍ରଛାତ୍ରୀମାନଙ୍କର ଗ୍ରାମ ସଫେଇ କାର୍ଯ୍ୟକ୍ରମ ବାସ୍ତବରେ ପ୍ରଶଂସନୀୟ। ନିଆଳରୁ କ୍ୟାମ୍ପସ ନଜିତଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।